ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ଟି କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ବୁଧବାର ଦିନର ଲେସନ୍ ପ୍ଲାନ୍ଟି 19/8ର। ଶ୍ରେଣୀ ଶିଶୁବାଟିକା 3। ବିକାଶର ଦିଗ ହେଉଛି ସାମାଜିକ ବିକାଶ। ଦକ୍ଷତା ନେଇଛି C5.1। ଅତିଥିରେ ମୁଁ ତାଙ୍କ ସହିତ ଆଲୋଚନା କରିଛି ଯେ ତାଙ୍କ ବୟସ ଉପଯୋଗୀ ଶାରୀରିକ କାର୍ଯ୍ୟ କେଉଁ କାର୍ଯ୍ୟ ସବୁ କରିବେ, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିଛି। ବୋଧରେ କ'ଣ ବୁଝିଛନ୍ତି ନା ନିଜ ବୟସ ଉପଯୋଗୀ କେଉଁ ସବୁ କାର୍ଯ୍ୟ ହୁଏ, ସେ ବିଷୟରେ ସେମାନେ ଧାରଣା ପାଇଛନ୍ତି। ତ ଅଭ୍ୟାସରେ ତାଙ୍କୁ ମୁଁ ପ୍ରଶ୍ନ କିଛି ପଚାରିଛି, ତ ତା ସେମାନେ ଉତ୍ତର ଦେଇଛନ୍ତି ଯେ ଖାଇବା ପରେ ନିଜେ ଥାଳି କିମ୍ବା ଟିଫିନ୍ ବାକ୍ସ ସଫା କରିବା, ଏସବୁ ତାଙ୍କ କାର୍ଯ୍ୟ ସେ କରିବେ। କିଭଳି କାର୍ଯ୍ୟ କରିବେ ସେ ବିଷୟରେ ଧାରଣା ସେମାନେ କହିବେ ଗୋଟେ ଗୋଟେ କରିକି, ଏବଂ ଗଛକୁ ପାଣି ଦେବା, ଆଉ ଯେସବୁ କାର୍ଯ୍ୟ ସବୁ କିଛି ଆପଣ ବୁଝେଇବେ, ତ ସେମାନେ ତା'ର ଉତ୍ତର ପ୍ରତ୍ୟେକ ପିଲା ଜଣେ ଜଣେ କରିକି ଦେବେ। ଏଥିରେ ତାଙ୍କ ପ୍ରୟୋଗ କ'ଣ କଲେ ନା ସ୍ୱତନ୍ତ୍ର କରିବା ଓ କହିବା କାର୍ଯ୍ୟ ପ୍ରୟୋଗ କଲା। ଯାହା ଜାଣିବ ତାହା ସାଙ୍ଗ କିମ୍ବା ସମାଜରେ ପ୍ରସାର କରିବ। TLM ନେଇଛି ଯାଦୁ ପେଡ଼ି, କାର୍ଯ୍ୟ ପୁସ୍ତିକା ଏବଂ ଚିତ୍ର ପୋଷ୍ଟର। ପ୍ରଥମ ଶ୍ରେଣୀ ଭାଷାଗତ ବିକାଶ, ଦକ୍ଷତା ନେଇଛି C9.3। ପ୍ରସଙ୍ଗ ନେଇଛି ଆମ ଜୀବଜଗତ। ତାଙ୍କ ସହିତ ଅତିଥିରେ ଆଲୋଚନା କରିଛି ଯେ ଝ, କ, ପ, ନ ଅକ୍ଷର ଥିବା ଶବ୍ଦ ଗୁଡ଼ିକ ବିଷୟରେ ତାଙ୍କ ସହିତ ଆଲୋଚନା କରିଛି। ପୂର୍ବରୁ ବି ଆମେ ଆଲୋଚନା କରିଛୁ। ତ ଏଥିରେ ସେମାନେ ଶବ୍ଦ ଗୁଡ଼ିକୁ ସେଇ ଅକ୍ଷର ଗୁଡ଼ିକ ଅକ୍ଷରରେ କେତେକ ଶବ୍ଦ ବିଷୟକ ସେମାନେ ଧାରଣା ପାଇଛନ୍ତି। ତ ସେଥିରେ ମୁଁ କିଛି ଅଭ୍ୟାସ ଦେଇଛି ଯେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଠନ କରିବେ, ଯେପରି ପର, ଝର, ନର, କନକ, ଏଭଳି ଆପଣ କିଛି ଶବ୍ଦ ଦେବେ, ଜଣେ ଜଣେ ପିଲା ତାକୁ ପଢ଼ିବେ। ଏଥିରେ ପିଲା କ'ଣ ପ୍ରୟୋଗ କଲା? ପିଲାଟି ସ୍ୱତନ୍ତ୍ର ପଠନ କାର୍ଯ୍ୟ ପ୍ରୟୋଗ କରିଛି। ଯାହା ଜାଣିବ ସାଙ୍ଗ କିମ୍ବା ସମାଜରେ ପ୍ରସାର କରିବ। TLM ହେଉଛି ଯାଦୁ ପେଡ଼ି, ଶବ୍ଦ କାର୍ଡ଼, ପାଠ୍ୟପୁସ୍ତକ। ପ୍ରଥମ ଶ୍ରେଣୀର ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C8.5। ପ୍ରସଙ୍ଗ ନେଇଛି 10 ତିଆରି କରିବା। ମୁଁ ତାଙ୍କ ସହିତ ଆଲୋଚନା କରିଛି ଅତିଥିରେ 20 ମଧ୍ୟରେ ଯେଉଁ ସଂଖ୍ୟା ଅଛି, ସାନ ବଡ଼ ସଂଖ୍ୟା ବିଷୟରେ ଧାରଣା ଦେଇଛି। ବୋଧରେ ସେମାନେ କ'ଣ ବୁଝିଛନ୍ତି, ଅଣ୍ଡରଷ୍ଟାଣ୍ଡିଂଟା କ'ଣ ବୁଝିଲେ ନା ବଡ଼ ଆଉ ସାନ ବିଷୟରେ ଧାରଣା ସେମାନେ ପାଇଲେ। ଏଥିରେ କିଛି ତାଙ୍କୁ ଅଭ୍ୟାସ ଦେଇଛି ନା କିଛି ସଂଖ୍ୟା ଦେଇଛି, ଯେଉଁ ସଂଖ୍ୟା ଗୁଡ଼ିକ ବଡ଼ ତାକୁ ବୃତ୍ତ ଭିତରେ ରଖିବେ ଏବଂ ସାନ ସଂଖ୍ୟା ଗୁଡ଼ିକୁ ତ୍ରିଭୁଜ ଭିତରେ ରଖିବେ। ତାଙ୍କୁ ସଂଖ୍ୟା କାର୍ଡ଼ ଦେଇଛି। ଏଥିରେ ସେମାନେ ସ୍ୱତନ୍ତ୍ର ସଂଖ୍ୟାକୁ ଚିହ୍ନି କରିବା କାର୍ଯ୍ୟ ପ୍ରୟୋଗ କଲେ। ଯାହା ଜାଣିବେ ସାଙ୍ଗ ଏବଂ ସମାଜରେ ପ୍ରସାର କରିବେ। TLM ନେଇଛି GK kids, ସଂଖ୍ୟା କାର୍ଡ଼, କଳାପଟା କାର୍ଯ୍ୟ ମଧ୍ୟ ନେଇଛି। ଦ୍ୱିତୀୟ ଶ୍ରେଣୀ ଭାଷାଗତ ବିକାଶ, ଦକ୍ଷତା ନେଇଛି C9.3। ପ୍ରସଙ୍ଗ ନେଇଛି ଶୁଆର ଥଣ୍ଟ। ଏଥିରେ ମୁଁ ଅତିଥିରେ ଆଲୋଚନା କରିଛି ନଣ୍ଟଣ୍ଟ ନଣ୍ଟଣ୍ଟ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ ବିଷୟରେ ତାଙ୍କ ସହିତ ମୁଁ ଆଲୋଚନା କରିଛି। ବୋଧରେ ସେମାନେ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ କେତେ ଗୁଡ଼ିଏ ଯୁକ୍ତାକ୍ଷର ଶବ୍ଦକୁ ଚିହ୍ନି ତାକୁ ଜାଣିଛନ୍ତି ଏବଂ ତାଙ୍କୁ ମୁଁ ଅଭ୍ୟାସରେ ଦେଇଛି ଯେ କିଛି ଶବ୍ଦ ନେଇଛି, ତାଙ୍କୁ ଶବ୍ଦ କାର୍ଡ଼ ନେଇଛି, ତାଙ୍କୁ ପଢ଼ିବା ପାଇଁ କହିଛି। ଜଣେ ଜଣେ ଏସବୁ ପଢ଼ିକି ପଢ଼ିବେ ଏବଂ ତାକୁ ନିଜ ଖାତାରେ ଲେଖିବେ। ପିଲାଟି ସ୍ୱତନ୍ତ୍ର ଶବ୍ଦକୁ ଚିହ୍ନି ପଠନ ଓ ଲିଖନ କାର୍ଯ୍ୟ ଏଥିରେ ପ୍ରୟୋଗ କରିବ। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। TLM ନେଇଛି ଯାଦୁ ପେଡ଼ି, ଶବ୍ଦ କାର୍ଡ଼, ଚିତ୍ର ପୋଷ୍ଟର ଏବଂ ପାଠ୍ୟପୁସ୍ତକ। ଦ୍ୱିତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C8.2। ପ୍ରସଙ୍ଗ ନେଇଛି ସଂଖ୍ୟା ସହିତ ମଜା। ଅତିଥିରେ ମୁଁ ତାଙ୍କ ସହିତ ଆଲୋଚନା କରିଛି ଗ୍ରିଡ୍ ପ୍ରସ୍ତୁତ କରିବା ଧାରଣା। ପୂର୍ବରୁ ବି ବହୁତ ଥର ତାଙ୍କ ସହିତ ଆଲୋଚନା କରିଛି, ତାଙ୍କୁ ବୁଝିବାର ସହଜ ହେଇଥିବ। ଏଥିରେ ସେମାନେ ବୋଧରେ ସେ ଗ୍ରିଡ୍ କେମିତି ପ୍ରସ୍ତୁତ କରାଯାଏ ସେମାନେ ଜାଣିଛନ୍ତି। ତ ତାଙ୍କୁ କିଛି କାର୍ଯ୍ୟ ଦେଇଛି, ଗ୍ରିଡ୍ ପ୍ରସ୍ତୁତ କର, ଯେପରିକି 12 କରିବେ, ଏମିତି ସଂଖ୍ୟା 12 ଭିତରେ ସଂଖ୍ୟା ଗୁଡ଼ିକ ଲୁଡ଼ୁ ଗୋଟି ମାଧ୍ୟମରେ ପକାଇବେ। ଗୋଟିଏ ସଂଖ୍ୟା ସେମାନେ ବାରମ୍ବାର ଦୁଇଥର ପଢ଼ିଲେ ବି ଚଳିବ। ସେମାନେ 12 ମଧ୍ୟରେ ସଂଖ୍ୟା ଗୁଡ଼ିକୁ ଗ୍ରିଡ୍ ଭିତରେ ଲେଖିବେ। ଏଭଳି କାର୍ଯ୍ୟ କରିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି ଦଳ ମଧ୍ୟରେ କାର୍ଯ୍ୟଟି କରିବେ। ଏଥିରେ ସ୍ୱତନ୍ତ୍ର ଗ୍ରିଡ୍ କରିବା ପ୍ରୟୋଗ ଏଥିରେ କଲା, ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। TLM ନେଇଛି GK kids, grid କାର୍ଯ୍ୟ ଏବଂ କଳାପାଟା କାର୍ଯ୍ୟ। ତୃତୀୟ ଶ୍ରେଣୀ ଭାଷାଗତ ବିକାଶ, ଦକ୍ଷତା ନେଇଛି C3.2। ପ୍ରସଙ୍ଗ ନେଇଛି ଘର, ଚଢ଼େଇ ଓ ହାତୀ। ଏଥିରେ ମୁଁ ଅତିଥିରେ ଆଲୋଚନା କରିଛି ବିପରୀତାର୍ଥ ଶବ୍ଦ ଗୁଡ଼ିକ ବିଷୟରେ ଧାରଣା ଦେଇଛି, ତାଙ୍କୁ ଆଲୋଚନା କରିଛି। ବୋଧରେ ସେମାନେ କ'ଣ ବୁଝିଲେ ନା ବିପରୀତ ଶବ୍ଦ ଗୁଡ଼ିକ ସେମାନେ ଏଥିରେ ଜାଣିଲେ। କିଛି ଦେଇଛି ତାଙ୍କୁ ପ୍ରଶ୍ନ ଯେ ବିପରୀତ ଶବ୍ଦ ଲେଖିବେ, ଯେପରିକି ତଳ, ଉପର, ଦୂର, କ'ଣ ହେବ, ଖୁସି, ଏମିତି କେତେକ ଶବ୍ଦ ଦେଇଛି, ସେମାନେ ତା ବିପରୀତ ଅର୍ଥ ଲେଖିକି ଦେଖାଇବେ। ପିଲାଟି ଏଥିରେ କ'ଣ ପ୍ରୟୋଗ କଲା ନା ସ୍ୱତନ୍ତ୍ର ଶବ୍ଦର ଅର୍ଥ ବୁଝି ନିଜେ ପ୍ରୟୋଗ କଲା। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। TLM ଯାଦୁ ପେଡ଼ି, ଶବ୍ଦ କାର୍ଡ଼, ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C3.1। ପ୍ରସଙ୍ଗ ନେଇଛି ଆକୃତିର ମଜା।
ଅତିଥିରେ ମୁଁ ଆଲୋଚନା କରିଛି ବିଭିନ୍ନ ଆକୃତିକୁ ନେଇ କେମିତି ସାଜସଜ୍ଜା କରାଯିବ, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିଛି। ବୋଧରେ ସେମାନେ ବୁଝିଲେ ଯେ ସାଜସଜ୍ଜା କିଭଳି କରାଯିବ। ସେ କାଗଜକୁ ନେଇକି ଏଥିରେ ମୁଁ ତାଙ୍କୁ ବୁଝେଇଛି। ତାଙ୍କୁ କିଛି କାର୍ଯ୍ୟ ଦେଇଛି ଯେ କାଗଜକୁ ନେଇକି ଭାଙ୍ଗିବେ, କିଭଳି ଭଙ୍ଗାଯିବ ତାଙ୍କୁ ମୁଁ ବୁଝେଇ ଦେଇଛି। ଭାଙ୍ଗି ତ୍ରିଭୁଜ, ଆୟତଚିତ୍ର, ବର୍ଗାକାର କେମିତି କରାଯାଏ ତାଙ୍କୁ ପ୍ରଥମରୁ ବୁଝା ହେଇଛି ଆଲୋଚନାରେ। ତ ସେମାନେ ତାକୁ କରିକି ଦେଖେଇବେ ଏବଂ ସେଥିରେ କେତୋଟି ଭାଙ୍ଗ ପଡ଼ିଛି ସେମାନେ ଗଣିକି କହିବେ। ଏଭଳି ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ଯେଉଁ ପିଲା ଠିକ୍ସେ କରିପାରୁନଥିବ, ଶିକ୍ଷକ ସହାୟତା କରିବେ। ପ୍ରୟୋଗ କ'ଣ କଲା ନା, ପିଲାଟି କାଗଜରେ ଭାଙ୍ଗି କରି ଆକୃତି ତିଆରି କରି ତାର ଧାର ଗଠନ ପ୍ରୟୋଗ ଏଥିରେ ଜାଣିଲା। ଯାହା ଜାଣିବ ସାଙ୍ଗରେ ସମାଜର ପ୍ରସାର କରିବ। TLM ନେଇଛି GK kids, କାଗଜ ଫର୍ଦ୍ଦ ଏବଂ ସ୍ଥାନୀୟ ବସ୍ତୁ। ତାଙ୍କ ଶେଷ ପିରିୟଡ଼ ଅଛି ମୁକ୍ତ ଖେଳ। ଶିକ୍ଷକ ନିଜ ଇଚ୍ଛା ଅନୁସାରେ ମୁକ୍ତ ଖେଳ କରାଇବେ। ଏବଂ କଳା ଓ ଶାରୀରିକ ଶିକ୍ଷା ଅଛି, ଏଥିରେ ମୁଁ ତାଙ୍କୁ ନେଇଛି ଚିତ୍ରାଙ୍କନ ମାଧ୍ୟମରେ କିଛି କାର୍ଯ୍ୟ ନେଇଛି। ସବୁ ପିଲା ଏମିତି କାର୍ଯ୍ୟଟି କରିକି ଦେଖାଇବେ। ଯଦି ଆପଣଙ୍କୁ ପ୍ଲାନ୍ଟି ଭଲ ଲାଗେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।